ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 80 ନମ୍ବର ସ୍ୱାଧୀନତା ଦିବସର ଆଘର ସଞ୍ଜେ ଆଏଜ୍ ଦେଶବାସୀଙ୍କୁ ସମ୍ବୋଧନ କରବେ। ସଞ୍ଜର 7 ବଜେ ରାଷ୍ଟ୍ରପତିଙ୍କର ସମ୍ବୋଧନ ଆକାଶବାଣୀର ସବୁ କେନ୍ଦ୍ର ଆଉ ଦୂରଦର୍ଶନର ସବୁ ଚ୍ୟାନେଲଥି ପ୍ରସାରିତ ହେବା। ପହେଲା ହିନ୍ଦୀ ଆଉ ତାର ଉତରୁ ଇଂରାଜୀ ଭାଷାଥି ରାଷ୍ଟ୍ରପତିଙ୍କର ସମ୍ବୋଧନ ପ୍ରସାରଣ କରାଯିବା। ରାଷ୍ଟ୍ରପତିଙ୍କର ଅଭିଭାଷଣର ଅନୁବାଦ ଆଞ୍ଚଳିକ ଭାଷାଥି ରାତି 9:30 ବଜେ ଆକାଶବାଣୀଥି ପ୍ରସାରଣ କରାଯିବା। ସେଥିର୍ଲାଗି ଆଏଜ୍ ସଞ୍ଜବେଲର ସମ୍ବଲପୁରୀ ଆଞ୍ଚଳିକ ସମ୍ବାଦ ରାତିର 8 ବାଜିକରି 32 ମିନିଟ୍ଥି ପ୍ରସାରଣ କରାଯିବା। 2030 ମସିହା ତକ୍ ରାଜ୍ୟର ସବୁ ଇଲାକାକେ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଗଲାକାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଲୋକସେବା ଭବନନ ଶକ୍ତି ବିଭାଗର ଭିନ୍ ଭିନ୍ କାର୍ଯ୍ୟକ୍ରମ ଆଉ ଆଏବା ଦିନେ ହେବାର୍କେ ଥିବା ଶକ୍ତି ପ୍ରକଳ୍ପ ବାବଦେ ସମୀକ୍ଷା କରିଛନ୍। ଇହାଦେ ରାଜ୍ୟେ 210ଟା ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ଅଛେ। ସେଥିର୍ ଭିତରୁ ଗଲା 2 ବଛର ଭିତରେ 15ଟା ନୂଆ ଗ୍ରିଡ୍ ସବଷ୍ଟେସନ ସ୍ଥାପନା କରାଯାଇଛେ। ସେନ୍ତା 2 ବଛର ଭିତରେ 788.99 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ବିଛାଯାଇଛେ ବୋଲି ବୈଠକନୁ ଜଣାପଡ଼ିଛେ। ବୈଠକଥି ଉପମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶ୍ୱବିଦ୍ୟାଳୟମାନେ ନିଜର ଇଲାକାର କମ୍ ସେ କମ୍ ଗୁଟେ ଗାଁକେ ପୋଷ୍ୟ ଗାଁ ହିସାବେ ଗ୍ରହଣ କରିକରି ସ୍ଥାନୀୟ ଲୋକଙ୍କର ଦକ୍ଷତା ଓ ସମ୍ଭାବନାକେ ଚିହ୍ନଟ କରବାର ସହିତ ତାଲିମ ଆଉ ଔଦ୍ୟୋଗିକ ସୁଯୋଗ ତିଆର କରବାର୍କେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଦେଇଛନ୍। ଖୋର୍ଦ୍ଧା ଜିଲ୍ଲାର ଜଟଣୀନ ଥିବା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟନ ସରକାରୀ ଆଉ ବେସରକାରୀ ବିଶ୍ୱବିଦ୍ୟାଳୟମାନଙ୍କର କୁଳପତିମାନଙ୍କର ଲାଗି ହେଇଥିବା ଦିନକିଆ ଅଭିଜ୍ଞତା ବିନିମୟ କାର୍ଯ୍ୟକ୍ରମଥି ଯୋଗ ଦେଇକରି ରାଜ୍ୟପାଳ କହିଛନ୍, ବିଶ୍ୱବିଦ୍ୟାଳୟମାନେ ନିଜର ଛାତ୍ରଛାତ୍ରୀ, ଅଧ୍ୟାପକ ଆଉ ସମ୍ବଳକେ ବ୍ୟବହାର କରବାର ସହିତ ଗାଁମାନକେ ଥିବା ଦକ୍ଷତା ଆଉ ସମ୍ଭାବନାକେ ଚିହ୍ନଟ କରିକରି ସେ ହିସାବେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପ୍ରସ୍ତୁତ କରବାର ଦରକାର। ଇ ଅବସରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଉ ଭିନ୍ ଭିନ୍ ବିଭାଗର କମିଶନର ଆଉ ଶାସନ ସଚିବମାନେ ଉପସ୍ଥିତ ଥିଲେ। ଓଡ଼ିଶାର ଜଲବାୟୁ ଆଉ ମାଟିର ସୁବିଧାକେ ନେଇକରି ଉଦ୍ୟାନ କୃଷିର ବିକାଶ ସହିତ ଚାଷୀମାନଙ୍କର କମାନି ବଢ଼ାବାର ଉପରେ ସରକାର ଜୋର ଦଉଛନ୍। ଭୁବନେଶ୍ୱର କୃଷି ଭବନର କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଗୁଟେ ରାଜ୍ୟସ୍ତରୀୟ ସମ୍ମିଳନୀ ଗଲାକାଲି ହେଇଯାଇଛେ। ଚାଷର ବିକାଶ, ରୋଜଗାର ବଢ଼ାବାର ଆଉ ପୋଷଣ ସୁରକ୍ଷା ଇତାର ମୂଳ ଉଦ୍ଦେଶ୍ୟ ଆଏ। ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଧିକାରୀମାନଙ୍କୁ ନିୟମିତ ଭାବେ ଖେତ ପରିଦର୍ଶନ କରିକରି ଚାଷୀମାନଙ୍କର ସମସ୍ୟା ବୁଝବାର ଆଉ ସେଥିର ସମାଧାନ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ଏ ଅବସରେ ଖେତି ଏଗ୍ରୋ ପ୍ରାଇଭେଟ ଲିମିଟେଡ୍ ଆଉ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଭିତରେ ଜଳବାୟୁ ସହନଶୀଳ ଚାଷ ଲାଗି ଗୁଟେ ବୁଝାମଣା ପତ୍ର ବିଲ୍ ସ୍ୱାକ୍ଷରିତ ହେଇଛେ। ରାଜ୍ୟର ଫି ଗାଁକେ ଇଣ୍ଟରନେଟ୍ ସେବା ଯୋଗାବାର ଆଉ ଡିଜିଟାଲ ସେବା ପହୁଞ୍ଚାବାଟା ସରକାରଙ୍କର ମୂଳ ଲକ୍ଷ୍ୟ ଆଏ ବୋଲି ରାଜ୍ୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ଭୁବନେଶ୍ୱରନ ଥିବା ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ରନ ଡିଜିଟାଲ ଭାରତ ନିଧି ଅଧୀନଥି ଚାଲିଥିବା ଭିନ୍ ଭିନ୍ ଟେଲିକମ୍ ପ୍ରକଳ୍ପର ସମୀକ୍ଷା କରିକରି ମନ୍ତ୍ରୀ କହିଛନ୍, ରାଜ୍ୟର ଦୁରିଆ ଆଉ ଗାଁ ଇଲାକାନ ମୋବାଇଲ ଇଣ୍ଟରନେଟ୍ ସେବାର ପ୍ରସାର, 4G, 5G ସଂଯୋଗୀକରଣ ଆଉ ଟାୱାର ଲଗାବାର ପ୍ରକ୍ରିୟାକେ ତୁର୍ତି କରବାର ଲାଗି ପଦକ୍ଷେପ ନିଆଯାଉଛି। ନେଟୱାର୍କ ସଂଯୋଗୀକରଣକେ ଉନ୍ନତ କରବାର ଲାଗି ଟେଲିକମ୍ କମ୍ପାନୀମାନଙ୍କୁ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ନିର୍ଦ୍ଦେଶ ଦେଇଛନ୍। ହର୍ ଘର ତିରଙ୍ଗା ଅଭିଯାନ ଅଧୀନଥି ରାଜ୍ୟର 30ଟା ଜିଲ୍ଲାର ମିଶନ ଶକ୍ତିର ମହିଳାମାନେ ଧାରିତ ସମିଆ ଆଘନୁ 60 ଲାଖ ଜାତୀୟ ପତାକା ବନେଇଛନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କର ସଫଳତାକେ ନେଇକରି ତାଙ୍କର ପ୍ରତିକ୍ରିୟାଥି କହିଛନ୍, ଇଟା ଓଡ଼ିଶା ଲାଗି ଗର୍ବ ଆଉ ଗୌରବର ବିଷୟ ଆଏ। ମହିଳାମାନଙ୍କୁ ସାମୂହିକ ମଞ୍ଚ ଜରିଏ ସଶକ୍ତ କରାଗଲେ କାମକେ ସଫଳତାର ସହିତ ପୂରା କରାଯାଇ ପାରବା। ମିଶନ ଶକ୍ତି ଜରିଏ ମହିଳାମାନଙ୍କର ବିକାଶ ପ୍ରକ୍ରିୟାଥି ସକ୍ରିୟ ଭାଗିଦାରୀ ହେବାର ସହିତ ସ୍ଥାୟୀ ଜୀବିକାର ସୁଯୋଗ ତିଆର କରିପାରିଛନ୍। ଜାତୀୟ ଏକ୍ୱାଟିକ୍ ପ୍ରତିଯୋଗିତାଥି ତିନିଟା ସ୍ୱର୍ଣ୍ଣ ପଦକ ହାସଲ କରିଥିବା ସୌରଭ ପଟେଲଙ୍କୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୁବ ସନ୍ତରଣ ପ୍ରତିଭା ସୌରଭଙ୍କୁ ଉତ୍ତରୀୟ ଆଉ ମାନପତ୍ର ଦେଇକରି ସମ୍ମାନିତ କରିଛନ୍। ଇନ ଜଣାଇ ଦିଆଯାଇପାରେ ଯେ ଜାତୀୟ ଆକ୍ୱାଟିକ୍ ପ୍ରତିଯୋଗିତାଥି ସୌରଭ ତିନିଟା ଅଲଗା ଅଲଗା ବର୍ଗନ ଓଡ଼ିଶାର ପହେଲା ସନ୍ତରଣକାରୀ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍। ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାର ଆଖରପାଖର ଇଲାକାନ ହେଇଥିବା ଲଘୁଚାପ କ୍ଷେତ୍ର ଅବପାତଥି ବଦଲିଛେ। ଇତାର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାନ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଆକଳନ କରାଯାଇଛି। ରାଜ୍ୟେ ଆଏବା 18 ତାରିଖ ତକ୍ ବର୍ଷା ଲାଗି ରହିବାର ସମ୍ଭାବନା ରହିଛେ। ଇ ବାବଦେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍।
ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି।
ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 8 ବାଜିକରି 32 ମିନିଟ୍ଥି। ଜୁହାର।